ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣ ସମସ୍ତଙ୍କୁ ଆମର ଅତି ପ୍ରିୟ ଚ୍ୟାନେଲ୍ ଷ୍ଟଡି ସ୍ପନ୍ଦନକୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଭାରତର ଭୂଗୋଳ ଯେଉଁ ଅଛି, ସେଥିର ଭାରତର ଅବସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଭାରତର କ୍ଷେତ୍ରଫଳ ଓ ଭୌଗୋଳିକ ସୀମା, ସେ ବିଷୟରେ ବି ଆଜି ଆମେ ପଢ଼ିବା ଏବଂ ଭାରତର ପଡ଼ୋଶୀ ଦେଶ, ଯାହାକି ଆମର କହୁଛେ ସ୍ଥଳ ସୀମାକୁ ଲାଗିଥିବା ଦେଶ ଏବଂ ଭାରତର ଦରିଆପାରି ପଡ଼ୋଶୀ ରାଷ୍ଟ୍ର, ସେ ବିଷୟରେ ମଧ୍ୟ ଆମେ ଆଜି ଡିଟେଲ୍ସ ଜାଣିବା। ତେବେ ଆଉ ଡେରି କରିବାନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ ଆଉ କମେଣ୍ଟସରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ପାଠ ଆରମ୍ଭ କରିବା। ଦେଖନ୍ତୁ, ଭାରତର ଅବସ୍ଥିତି। ଭାରତର ଅବସ୍ଥିତି ସାଙ୍ଗମାନେ, ଆମ ଭିତରେ ଗୋଟେ ଭୁଲ ଧାରଣା ଅଛି ଯେ ଆମେ ଭାବିଦେଉ ଯେ ଇତିହାସ ଭୂଗୋଳ ହେଉଛି ଘୋଷା ପାଠ, କେବଳ ଘୋଷିଲେ ହିଁ ତାହା ମନେ ରହିବ। କିନ୍ତୁ ନା, ପ୍ରକୃତରେ ତାହା ନୁହେଁ। ଯଦି ଆମେ ପାଠଟିକୁ ବୁଝିଛେ ନା, ତାହେଲେ ଆମକୁ ଆଉ ଘୋଷିବାକୁ ପଡ଼ିବନି। ତେଣୁ ଆମର ପ୍ରଥମ କାମ ହେଉଛି, ଯେଉଁ ପାଠ ଅଛି, ଇତିହାସ ହେଉ ଭୂଗୋଳ ହେଉ, ତାକୁ ଆମେ ପୁରା କ୍ଲିଅରଲି ବୁଝିଯିବା, ଡିଟେଲ୍ସ ବୁଝିଯିବା, ଯାହାଫଳରେ ଆମକୁ ଆଉ ଘୋଷିବାକୁ ପଡ଼ିବ ନାହିଁ। ପରୀକ୍ଷାରେ ଯେତେବେଳେ ଲେଖିବା, ଯେଉଁ ଆମ ମସ୍ତିଷ୍କରେ ଯେଉଁ ଡାଟା ଆମର ସବୁ ଫିଡ଼ିଂ ହେଇଥିବ, ଅଟୋମେଟିକ୍ ଆସିଯିବ ଆମ ହାତକୁ, ଆମେ ଆରାମସେ ଲେଖିପାରିବା, କିଛି ଅସୁବିଧା ହେବ ନାହିଁ। ତେବେ ଚାଲନ୍ତୁ ଦେଖନ୍ତୁ, ଅଛି ଯେ ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣ ଅଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ, 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଆମେ ୟାକୁ ଗୋଟେ ଗୋଟେ ଶବ୍ଦରେ ବୁଝିଯିବା, ଗୋଟେ ଗୋଟେ ଶବ୍ଦକୁ ଦେଖିବା, ଯାହାଫଳରେ ଆମେ ପୁରା ପାଠଟିକୁ ବୁଝିଯିବା। ତେବେ ଚାଲନ୍ତୁ ଦେଖନ୍ତୁ, ଭାରତ ଉତ୍ତର ଗୋଲାର୍ଦ୍ଧରେ, ଆମେ ଜାଣିଛେ ଉତ୍ତର ଗୋଲାର୍ଦ୍ଧ କାହାକୁ କହିବା। ସାଙ୍ଗମାନେ, ଆପଣ ଅକ୍ଷାଂଶ ଆଉ ଦ୍ରାଘିମା ପଢ଼ିଛନ୍ତି, ପଢ଼ିଥିବେ ପିଲାବେଳେ, ମନେ ଅଛି? ଯଦି ମନେ ନାହିଁ, କମେଣ୍ଟ ବକ୍ସରେ ଲେଖିବେ। ଅକ୍ଷାଂଶ ଆଉ ଦ୍ରାଘିମା ଯଦି ଅବୁଝା ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ଆଣିବି। ଯଦି ଆପଣଙ୍କର ଦରକାର ଅଛି, ଆମେ ଆଣିବା, ପଢ଼ିବା ଅକ୍ଷାଂଶ ଆଉ ଦ୍ରାଘିମା, ସେ ବିଷୟରେ ଡିଟେଲ୍ସ ଜାଣିବା। AM କେମିତି ହୁଏ, PM କେମିତି ହୁଏ, ତାରିଖ କେମିତି ବଦଳେ, ଦିନ କେମିତି ହୁଏ, ରାତି କେମିତି ହୁଏ, ଋତୁ କେମିତି ହୁଏ, ଆମେ ବହୁତ ଡିଟେଲ୍ସ ବୁଝିଯିବା। ଯଦି ଆପଣଙ୍କର ସେସବୁ ପାଠ ଅବୁଝା ଅଛି, କିଛି ଭାବିବାର ନାହିଁ, ମୁଁ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ ସାଙ୍ଗମାନେ, ଭାରତ ଉତ୍ତର ଗୋଲାର୍ଦ୍ଧରେ, ଆମେ ଜାଣିଛେ ଉତ୍ତର ଗୋଲାର୍ଦ୍ଧ କ'ଣ। ଏଇଠି ଆମେ ଗୋଟେ ମ୍ୟାପ୍ସରେ ଆମେ ଟିକେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଅଛି, ଆମେ ଦେଖୁଛେ ଏଇଭଳି ପୂର୍ବ ପଶ୍ଚିମ ଦିଗରେ କିଛି କିଛି ରେଖା ଯାଇଛି ନା ନାହିଁ, ଯେଉଁଟାକୁ ଆମେ କହୁଛେ ଅକ୍ଷାଂଶ ନା ନାହିଁ? ପୂର୍ବ ପଶ୍ଚିମ ସମାନ୍ତରାଳ ରେଖା ଗୁଡ଼ିଏ ଅଛି। ସବୁଠାରୁ ବଡ଼ ସମାନ୍ତରାଳ ରେଖା ଯେଉଁଟା ଅଛି, ସବୁଠୁ ବଡ଼ ଯେଉଁଟା, ତାକୁ ଆମେ କହେ କ'ଣ? ବିଷୁବବୃତ୍ତ। ତାକୁ ଆମେ କ'ଣ କହୁଛେ? ବିଷୁବ ବୃତ୍ତ। ବିଷୁବବୃତ୍ତ କହୁଛେ ବା ବିଷୁବ ରେଖା କହୁଛେ ବା ନିରକ୍ଷୀୟ ବୃତ୍ତ କୁହାଯାଏ। ତାର ଉପରେ ଯେଉଁଟା ରହିଲା ତାକୁ କୁହନ୍ତି, ତାର ଉପର ଭାଗଟାକୁ କୁହନ୍ତି ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ଭାଗଟାକୁ କୁହନ୍ତି ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଉତ୍ତର ଗୋଲାର୍ଦ୍ଧ କୋଉଟା ଜାଣିପାରିଲେ, ଦକ୍ଷିଣ ଗୋଲାର୍ଦ୍ଧ କୋଉଟା ଜାଣିପାରିଲେ ନା? ବିଷୁବବୃତ୍ତର ଉପରକୁ ଥିବା ଅଞ୍ଚଳ ହେଉଛି ଆମର ଉତ୍ତର ଗୋଲାର୍ଦ୍ଧ ଏବଂ ବିଷୁବବୃତ୍ତର ତଳକୁ ଯେଉଁ ଅଞ୍ଚଳ ରହିଲା ସେଗୁଡ଼ିକ ହେଉଛି ଆମର କ'ଣ? ଦକ୍ଷିଣ ଗୋଲାର୍ଦ୍ଧ। ତାପରେ ଆମେ ଜାଣିଲେ ଭାରତ ଅଛି କେଉଁଠି? ଆମେ ଦେଖନ୍ତୁ, ଏଇଟା ଭାରତ, ଏଇଠି ଭାରତ ଅବସ୍ଥିତ, ଏଇଠି ଭାରତ। ତେଣୁ ଏଇଟା ଆମର ହେଲା କ'ଣ? ବିଷୁବବୃତ୍ତ, ତାର ଉତ୍ତର। ତାହେଲେ କେଉଁ ଗୋଲାର୍ଦ୍ଧରେ ଅଛି ଭାରତ? ଉତ୍ତର ଗୋଲାର୍ଦ୍ଧରେ ଅଛି। ତାପରେ କ'ଣ କହୁଛି? ଏବଂ ଏସିଆ ମହାଦେଶର, ଦେଖନ୍ତୁ, ଏସିଆ ମହାଦେଶ ଆପଣ ଚିହ୍ନିଥିବେ। ଏସିଆ ମହାଦେଶ ଏଇଟା, ଏସିଆ ମହାଦେଶ ନା ନାଇଁ? ଏସିଆ ମହାଦେଶର ଦକ୍ଷିଣାଂଶରେ, ଏସିଆ ମହାଦେଶର ଦକ୍ଷିଣରେ, ବୁଝିପାରିଲେ କି? ଏସିଆ ମହାଦେଶର ଦକ୍ଷିଣ ଭାଗରେ, ଏଇଟା ଆମର ଏସିଆ ମହାଦେଶ। ଏସିଆ ମହାଦେଶ ଏଠି ଅଛି ରୁଷ, ଏପଟେ ରୁଷ, ରୁଷ, ରୁଷ ହେଇକି ଏପଟେ ଆସିଲା ଆମର ତୁର୍କୀ, ତୁର୍କୀ ଦେଇକି ସାଉଦି ଆରବ, ସାଉଦି ଆରବ ଦେଇକି ଆମର ଓମେନ୍, ଏସବୁ ଏଇ ଅଞ୍ଚଳ ଦେଇକି ଏପଟେ ପାକିସ୍ତାନ, ଭାରତ, ଶ୍ରୀଲଙ୍କା, ଏପଟେ ହେଇକି ଆମର ଇଣ୍ଡୋନେସିଆ ପାଖାପାଖି, ଏପଟେ ହେଇକି ଜାପାନ, ଏଇଭଳି ହେଇକି ଆମର ଏସିଆ ଅଛି। ତେଣୁ ଏସିଆ ମହାଦେଶର କେଉଁ ଭାଗରେ ଦେଖନ୍ତୁ, ଏସିଆ ମହାଦେଶର ଦକ୍ଷିଣରେ ଭାରତ ଅବସ୍ଥିତ। ତାପରେ ଆମେ ଦେଖିବା, ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅଛି। ତାହେଲେ ଆମେ ତ ଜାଣିଲେ ଅକ୍ଷାଂଶ କ'ଣ ନା ପୂର୍ବ ପଶ୍ଚିମ ଭାବରେ ଯେଉଁ ଗାର ଗୁଡ଼ା ଆମର ସବୁ ଲମ୍ବିଛି, ଯେଉଁ ବୃତ୍ତ ଗୁଡ଼ା ଆମର ଲମ୍ବିଛି, ତାକୁ ଆମେ ସାଧାରଣତଃ ଅକ୍ଷାଂଶ ବୋଲି କହୁଛେ। କିନ୍ତୁ ଅକ୍ଷାଂଶର ଟର୍ମ ଅଲଗା। ତା ବିଷୟରେ ଯଦି ଆପଣମାନେ କୁହନ୍ତି, ମୁଁ ଅଲଗା ଭିଡ଼ିଓ ଆଣିବି, ଅକ୍ଷାଂଶ କ'ଣ ଆଉ ଦ୍ରାଘିମା କ'ଣ। ଖାଲି ଆମେ ଏତିକି ଜାଣିଥିବା ଯେ ପୂର୍ବ ପଶ୍ଚିମ ଭାବରେ ଯେଉଁ ଗାର ଗୁଡ଼ା ଲମ୍ବିଛି, ତାକୁ ଆମେ କହିବା ଅକ୍ଷାଂଶ। ତେଣୁ ଆମେ ଜାଣିଲେ ଯେଉଁ ବିଶ୍ୱବୃତ୍ତ ହେଇଛି, ଯେଉଁ ମଝିଟା, ସେଟା କ'ଣ ଆମର କେତେ ଡିଗ୍ରୀ? 0 ଡିଗ୍ରୀ। 0 ଡିଗ୍ରୀ। ତାହେଲେ ଏଇଟା ଯଦି ଆମେ ଦେଖିବା ସମାକ୍ଷ ରେଖା, ତାର 0 ହେଲା। ତେଣୁ ତା ପାଖାପାଖି ଯିଏ ଆସିବ, ଏଇ ପାଖାପାଖି ଦେଖନ୍ତୁ, ଏଇଟା ଭାରତ। ଏଇ ଯେଉଁ ଭାରତ ଆମର ହେଲା, ଦେଖନ୍ତୁ ପୁରା ବିଶ୍ୱବୃତ୍ତ ପାଖରେ ଅଛି ନା ନାହିଁ? ତାହେଲେ କେତେ ଡିଗ୍ରୀ ଉତ୍ତର ଅକ୍ଷାଂଶ? 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ। ତେଣୁ ଏଇଟା ଆମର 0 ଡିଗ୍ରୀ ହେଲା। 0 ଡିଗ୍ରୀ ହେଲେ ଏଇ ଯେଉଁ ଭାରତ ଏଇଠୁ ଆରମ୍ଭ ହେଲା, ସେଟା ହେଉଛି ଆମର 8 ଡିଗ୍ରୀ 4 ମିନିଟ୍ ଉତ୍ତର ପଟେ, ଉତ୍ତର ଅକ୍ଷାଂଶ, ଉତ୍ତର ଗୋଲାର୍ଦ୍ଧରେ ଅଛି। ଏବଂ କେଉଁ ଯାଏଁ ଯାଇଛି? ଆମେ ଜାଣିଛେ ଭାରତ ସମାପ୍ତି ହେଇଛି କେଉଁ ଯାଏଁ? ଆମର ହିମାଳୟ ପାହାଡ଼, ସେଟା ଆମର କେଉଁ ଯାଏଁ ଯାଉଛି? ହିମାଳୟ ପର୍ବତମାଳା 37 ଡିଗ୍ରୀ 6 ମିନିଟ୍। ଆଚ୍ଛା, ଉତ୍ତର ଅକ୍ଷାଂଶ କଥା ଗଲା। ତାହେଲେ ଅକ୍ଷାଂଶ କେତେରୁ କେତେ ଗଲା? 8 ଡିଗ୍ରୀ 4 ମିନିଟ୍, 37 ଡିଗ୍ରୀ 6 ମିନିଟ୍ ହେଲା। ଆଚ୍ଛା, ଆମେ ଯଦି ଦେଖିବା ବର୍ତ୍ତମାନ କ'ଣ ନା ଦ୍ରାଘିମା କଥା ଦେଖିବା। ଆମେ ଜାଣିଛେ ଆମର ମୂଳ ଦ୍ରାଘିମା କେଉଁଟା। ଯେମିତି ଆମର ଏଇଠି ନେଲେ 0 ଡିଗ୍ରୀ ହେଲା ବିଷୁବବୃତ୍ତ ସମାକ୍ଷ ରେଖା ଆମର, ସେମିତି ଆମର ଦ୍ରାଘିମା ଦେଖିବା। ଦ୍ରାଘିମା କ'ଣ କି? ଉତ୍ତର ଦକ୍ଷିଣ ଦିଗରେ ଯେଉଁଟା ସବୁ ଏମିତି ଲମ୍ବିଥିବ, ସେଇ ଗାର ଗୁଡ଼ାକୁ ଆମେ କହୁଛେ ବା ରେଖା ଗୁଡ଼ିକୁ ଆମେ କହୁଛେ କ'ଣ? ସେ ବୃତ୍ତ ଗୁଡ଼ିକୁ ଆମେ କହୁଛେ ଦ୍ରାଘିମା ବୋଲି। ତାହେଲେ ଆମର ମୂଳ ଦ୍ରାଘିମା ଆମେ କାହାକୁ ନେଇଛେ? ଇଂଲଣ୍ଡର ଗ୍ରୀନିଚରେ ଯେଉଁଟା ଯାଇଛି, ତାକୁ କୁହନ୍ତି ଆମେ କ'ଣ? ମୂଳ ଦ୍ରାଘିମା ରେଖା, ଯେଉଁଟାକି ଆମେ କହୁଛେ 0 ଡିଗ୍ରୀ। ଆଚ୍ଛା, ଯଦି ଏଇଟା ହେଲା ମୂଳ ଦ୍ରାଘିମା ରେଖା, ମୂଳ ଦ୍ରାଘିମା ରେଖାର ପୂର୍ବ ପଟେ ଯେଉଁମାନେ ରହିଲେ ତାକୁ ଆମେ କ'ଣ କହୁଛେ? ହଁ, କ'ଣ କହୁଛେ? ପୂର୍ବ ଗୋଲାର୍ଦ୍ଧ। ମୂଳ ଦ୍ରାଘିମା ରେଖାର ପଶ୍ଚିମରେ ଯିଏ ରହିଲା, ସେଟା ହେଉଛି ପଶ୍ଚିମ ଗୋଲାର୍ଦ୍ଧ। ତାହେଲେ ପିଲେ, ଯେତେବେଳେ ଆମେ ଅକ୍ଷାଂଶ କହିବା, ଅକ୍ଷାଂଶ କହିଲା ବେଳକୁ ଆମେ ଉତ୍ତର ଆଉ ଦକ୍ଷିଣ କହିବା। ଯେତେବେଳେ ଦ୍ରାଘିମା କହିବା, ଆମେ କହିବା ପୂର୍ବ ଆଉ ପଶ୍ଚିମ। ତାହେଲେ ଦେଖନ୍ତୁ, ଏଇଟା ମୂଳ ମଧ୍ୟଦିନ ରେଖା, ଯେଉଁଟାକୁ ଆମର 0 ଡିଗ୍ରୀ କୁହାଯାଏ। ଭାରତ ତାହେଲେ କେଉଁ ପଟେ ଅଛି? ପୂର୍ବ ପଟେ ଅଛି ନା ନାହିଁ? ପୂର୍ବ ପଟେ କେତେ ଡିଗ୍ରୀରେ ଅଛି? ତାହେଲେ ଏଇଟା ଯଦି 0 ହେଲା, ତା ଏଇଠି ଦେଖନ୍ତୁ, ଭାରତ ଏଇଠୁ ଆରମ୍ଭ ହେଉଛି, ଏଇ ଯାଏଁ ଅଛି। ତାହେଲେ କେଉଁଠୁ ହେଇଛି? 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ ସରିଛି କେଉଁଠି? 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ଭିତରେ। ଏଇଠୁ ହେଲା ଏଇ ଯାଏଁ ନା ନାହିଁ? ତାହେଲେ ଆମେ ଜାଣିପାରିଲେ ଯେ ଭାରତର ଅବସ୍ଥିତି ବିଷୁବ ରେଖା ହେଲା 0 ଡିଗ୍ରୀ। 0 ଡିଗ୍ରୀର ଠିକ୍ ଉପରକୁ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶଠୁ ଷ୍ଟାର୍ଟିଂ ହେଲା, 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ଯାଏଁ ରହିଲା। ଏବଂ ଯଦି ଆମେ ଦ୍ରାଘିମା ଦେଖିବା, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଆମ ଭାରତ ଅବସ୍ଥିତ ନା ନାହିଁ? ତାହେଲେ ଚାଲନ୍ତୁ ଆମେ ନେକ୍ସଟ ପାଠକୁ ଯିବା। ଦେଖନ୍ତୁ, ଭାରତର ଭୌଗୋଳିକ ସୀମା। ପିଲାମାନେ, ଆମେ ଯେଉଁ ଆଜି ପଢ଼ୁଛେ, ଏଟାକୁ ଆମେ କହିପାରିବା ଗୋଟେ କ'ଣ ଆମେ କହିପାରିବା? ଗୋଟେ ଉପକ୍ରମ ବୋଲି କହିପାରିବା। କାରଣ ଯଦି ଆମେ ଭାରତର ଭୂଗୋଳକୁ ଆମେ ଯଦି ଡିଟେଲ୍ସ ଆଲୋଚନା କରିବା, ତାହେଲେ ବହୁତ ଦିନ ଲାଗିଯିବ ଏବଂ ବହୁତ ବଡ଼ ଭିଡ଼ିଓ ହେଇଯିବ। କାହିଁକିନା ଭାରତର ଭୂଗୋଳ ଛୋଟ ନୁହେଁ, ଭାରତର ଅବସ୍ଥିତି ବହୁତ ବଡ଼, ଭାରତର ଅକ୍ଷାଂଶ, ଦ୍ରାଘିମା, ଆମେ ତ ତା ଭିତରେ ଯେଉଁ ମକର କ୍ରାନ୍ତି ଯାଇ, ଯେଉଁ ଆମର ସରି କର୍କଟ କ୍ରାନ୍ତି ଯାଇଛି। ଏବଂ ଦେଖୁଛେ, ଯଦି ଭାରତର ସବୁ ସମାକ୍ଷ ରେଖା ଗୁଡ଼ିକ ଆଲୋଚନା କରିବା, ତାର ଯେଉଁ ପ୍ରମାଣିତ ସମୟ ସେଟା ଯଦି ଆଲୋଚନା କରିବା, ବହୁତ ଆମର ଭିଡ଼ିଓ ଲମ୍ବିଯିବ। ତେଣୁ ଆମେ ଆଜି କେବଳ ଆମେ କ'ଣ ଟିକେ ଟିକେ ତା ବିଷୟରେ ଜାଣିଥିବା ଏବଂ ଆଗକୁ ମୁଁ ଯେଉଁ ଭିଡ଼ିଓ ଆଣିବି, ତା ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଭାରତ ବିଷୟରେ ପୁରା ଡିଟେଲ୍ସ କହିଦେବି। ଦେଖନ୍ତୁ, ଭାରତର ଭୌଗୋଳିକ ସୀମା, ଭାରତର ବିସ୍ତୃତି, ଭାରତର ବିସ୍ତାର, ଭାରତ କେଉଁଠୁ ଉତ୍ତରରୁ କେଉଁ ଯାଏଁ ଗଲା, ଉତ୍ତରରୁ ଦକ୍ଷିଣ କେଉଁ ଯାଏଁ ହେଲା, ଆଉ ପୂର୍ବରୁ ପଶ୍ଚିମ, ଯେଉଁଟା ଆମର ପଶ୍ଚିମ, ଏଇଟା ହେଲା ପୂର୍ବ, ପୂର୍ବରୁ ପଶ୍ଚିମ କେଉଁ ଯାଏଁ ବିସ୍ତାର ଲାଭ କରିଛି। ଦେଖନ୍ତୁ, ଭାରତ ଦକ୍ଷିଣରେ ଗଲା କେଉଁ ଯାଏଁ ନା ତାମିଲନାଡ଼ୁର କନ୍ୟାକୁମାରୀ। ତାହେଲେ ଯେଉଁ ଭାରତର ଏଇଟା ଆମେ ଦେଖୁଛେ ଭାରତ, ଭାରତ କ'ଣ ହେଲା ନା ଏଇଠୁ ଆମର ଆରମ୍ଭ ହେଲା, ଏଇଭଳି ଏମିତି ଯାଇକି ଏଇଭଳି ହେଇଛି। ଏଇ ଯେଉଁ ଭାରତ ହେଲା କ'ଣ? ତାମିଲନାଡ଼ୁର କନ୍ୟାକୁମାରୀ। ଏଇଟା ଦେଖନ୍ତୁ, କନ୍ୟାକୁମାରୀ ଆମର ଭାରତର ଯେଉଁ ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ।
ଯାହାକି ଯେଉଁ ଆମେ ଯଦି ଯିବା କନ୍ୟାକୁମାରୀ ବା କନ୍ୟାକୁମାରୀ ପାଖରେ କ'ଣ ହେଇଥାଏ? ଯେଉଁ ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗରର ମିଳନ ସ୍ଥଳ। ସେଠି ତିନିଟାଙ୍କ ଜଳଭାଗ ସେଠି ଏକତ୍ର ହୋଇଛନ୍ତି। କେଉଁଠି? କନ୍ୟାକୁମାରୀରେ, ଯେଉଁଟାକୁ ଆମେ କହୁଛେ କ'ଣ? କେପ୍ କାମେରିନ୍ କହୁଛେ, ଭାରତର ଦକ୍ଷିଣତମ ସ୍ଥାନ। ଯଦି ଆମେ ସମୁଦାୟ ଭାରତକୁ ଦେଖିବା, ତାହେଲେ ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ କିଏ ନା ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ। ଏଇଠି ଇନ୍ଦିରା ପଏଣ୍ଟ ଅଛି। ଇନ୍ଦିରା ପଏଣ୍ଟ ଆମେ ଜାଣିଛେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ଅଞ୍ଚଳ ସିଏ। ତେଣୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଉଛି ଦୁଇଟା, ମାନେ ଦୁଇଟା ଦ୍ୱୀପପୁଞ୍ଜ। ଗୋଟେ ହେଉଛି ଆଣ୍ଡାମାନ, ଯେଉଁଟା ଉତ୍ତରରେ ଥାଏ, ଏବଂ ଦକ୍ଷିଣରେ ଯେଉଁଟା ଥାଏ ତାକୁ କୁହନ୍ତି ନିକୋବର, ନାଇଁ କି? ପ୍ରାୟ 572ଟି ଦ୍ୱୀପକୁ ନେଇ ସିଏ ଗଠିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାହେଲେ ଭାରତର ସମୁଦାୟ ଦକ୍ଷିଣତମ ସ୍ଥାନ କିଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଇନ୍ଦିରା ପଏଣ୍ଟ, ଯାହାକି ଇନ୍ଦିରା ଗାନ୍ଧୀଙ୍କର ନାଁ ଅନୁସାରେ ହୋଇଛି ଇନ୍ଦିରା ପଏଣ୍ଟ। ବର୍ତ୍ତମାନ ଆମେ ଯଦି ତାହେଲେ ଦକ୍ଷିଣତମ ସ୍ଥାନ ଆମର ସରିଲା। ଭାରତର ଦକ୍ଷିଣ ସୀମାରେ କିଏ ଆଇଲା ନା ଭାରତର ମୂଳ ଭୂଖଣ୍ଡର ଦକ୍ଷିଣ ସୀମାରେ ଆଇଲା କନ୍ୟାକୁମାରୀ। ଆଉ ଯଦି ଆମେ ଟୋଟାଲ ଭାରତର ଦକ୍ଷିଣ ସ୍ଥାନକୁ ଯିବା, କିଏ ଦକ୍ଷିଣତମ ସ୍ଥାନ ହେଉଛି ଆମର ଇନ୍ଦିରା ପଏଣ୍ଟ, ନା ନାଇଁ? ଆଚ୍ଛା, ଆମେ ଉତ୍ତରକୁ ବର୍ତ୍ତମାନ ଯିବା। ଉତ୍ତରରେ ହେଉଛି କିଏ? ଲାଦାଖର ଦଫାଦାର ବା ଇନ୍ଦିରା କଲ୍। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆମେ ଦେଖୁଛେ, ଏଇଟା ହେଉଛି କ'ଣ ଆମର ଜାମ୍ମୁ କାଶ୍ମୀର। ପ୍ରକୃତରେ ଏଇଭଳି କ'ଣ ଜାମ୍ମୁ କାଶ୍ମୀର ହେଇକି ଅଛି କି ନା ପାକିସ୍ତାନ କିଛି ଅଞ୍ଚଳକୁ ଅଧିକାର କରିନେଇଛି, ଆଉ କିଛି ଅଞ୍ଚଳକୁ କିଏ ନେଇଯାଇଛି? ଚୀନ ନେଇଯାଇଛି। ତେଣୁ ଆମେ ଯଦି ଯିବା ଭାରତର ଉତ୍ତର ସୀମାକୁ, ତାହେଲେ ଆମେ କେଉଁଠି ପାଇବା ନା ଆମେ ପାଇବା ଇନ୍ଦିରା କଲ୍। ଏଇ ଜାଗା, ଏଇଟା ହେଉଛି ଭାରତର ଉତ୍ତରତମ ସୀମା, ମାନେ ଉତ୍ତରରେ ଥିବା ସୀମା, ଯେଉଁଟା ଗିଲଗିଟ୍ ବା ଇନ୍ଦିରା କଲ୍ ଆମେ କହୁଛେ। ବର୍ତ୍ତମାନ ଆମେ ଯଦି ପୂର୍ବାଞ୍ଚଳକୁ ଯିବା, ଭାରତର ପୂର୍ବ ଭାଗକୁ ଯିବା, ଏଇ ଜାଗାକୁ, ତାହେଲେ ସେ କିଏ ନା ଅରୁଣାଚଳ ପ୍ରଦେଶର କିବିତୁ। ଏଇଭଳି ଏଇ ଜାଗାରେ ଅଛି ଅରୁଣାଚଳ ପ୍ରଦେଶର କିବିତୁ, ଗୋଟେ ଛୋଟ ସହର, ଯେଉଁଠିକି ପ୍ରଥମ ସୂର୍ଯ୍ୟ କିରଣ ପଡ଼େ ଭାରତରେ, ନା କି? କିବିତୁ, ସେଇଠି ଲୋକମାନେ ଦେଖନ୍ତି ପ୍ରଥମ ସୂର୍ଯ୍ୟକିରଣ, ନା ନାଇଁ? ଦେଖନ୍ତୁ, ଏଇଟା ଆମର ଭାରତର ପ୍ରମାଣିତ ସମୟ, ଏଇଟା ଆମର କର୍କଟ କ୍ରାନ୍ତି ଯାଇଛି, ନା ନାଇଁ? ତାହେଲେ ଏଇ କିବିତୁ ବାଲା ବା ସେଠାକାର ଅଧିବାସୀମାନେ ପ୍ରଥମେ ସୂର୍ଯ୍ୟଙ୍କୁ ପାଇଥାନ୍ତି। ତାପରେ ଆମେ ଯଦି ଦେଖିବା ପଶ୍ଚିମ ଅଞ୍ଚଳକୁ ଆମେ ବର୍ତ୍ତମାନ ଯିବା ଭାରତର, ତାହେଲେ ଆମେ ଜାଣିଲେ ଦକ୍ଷିଣରେ ଭାରତର ଦକ୍ଷିଣତମ ସ୍ଥାନ ହେଲା କିଏ? ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଆମର କନ୍ୟାକୁମାରୀ। କିନ୍ତୁ ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଆମର କିଏ? ଇନ୍ଦିରା ପଏଣ୍ଟ, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଏବଂ ଭାରତର ଉତ୍ତର ସୀମା ହେଉଛି କିଏ ନା ଇନ୍ଦିରା କଲ୍, ଯେଉଁ ଗିଲଗିଟ୍ ଅଞ୍ଚଳ ଇନ୍ଦିରା କଲ୍ ବା ଦଫାଦାର। ଏବଂ ପୂର୍ବ ଭାଗକୁ ଗଲେ ଆମେ ଜାଣିଲେ ଅରୁଣାଚଳ ପ୍ରଦେଶର କିବିଥୁ। ଏବଂ ପଶ୍ଚିମ ପଟକୁ ଆମେ ଯଦି ଯିବା, ପଶ୍ଚିମ ଦିଗ ଭାରତ କେଉଁ ଯାଏଁ ବିସ୍ତାର ଲାଭ କରିଛି ନା ପଶ୍ଚିମରେ ହେଉଛି କଚ୍ଛ ଜିଲ୍ଲାର ଗୁହାରମୋତି। କଚ୍ଛ ଜିଲ୍ଲା, ଏଇଟା କଚ୍ଛ ଦେଖୁଛନ୍ତି, ଏଇଠି କଚ୍ଛ ଯେଉଁଟା ଯାଇଛି ଆମର କର୍କଟ କ୍ରାନ୍ତି ତା ମଧ୍ୟ ଦେଇ ଯାଇଛି, କଚ୍ଛ ମଧ୍ୟ ଦେଇ ସେଇ କିବିଥୁ, ଏଇଟା କିବିଥୁ ଏଇଠି, ସରି, ଏଇଟା ହେଉଛି ଆମର କ'ଣ କଚ୍ଛର ଗୁହାରମୋତି। ହଁ, ଗୁହାରମୋତି। ଆମର ଅରୁଣାଚଳ ପ୍ରଦେଶର ହେଉଛି କିବିତୁ, ଯେଉଁଟାକି ଆମର ପୂର୍ବ ସୀମା। ଏ ଭାରତର ପଶ୍ଚିମ ସୀମା ହେଉଛି କ'ଣ ନା କଚ୍ଛ ଜିଲ୍ଲାର ଗୁହାରମୋତି, ଯାହାକି ଆମର କର୍କଟ କ୍ରାନ୍ତି ଯାହା ମଧ୍ୟ ଦେଇ ଯାଇଛି। ଆଚ୍ଛା, ଆଉ କ'ଣ କହୁଛି? ଏହା ମଧ୍ୟରେ ଯାଇଥିବା 23 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତାହେଲେ ସେଇ କଚ୍ଛ ଜିଲ୍ଲାରେ ଯେଉଁ ଗୁହାରମତି ଦେଇକି ଯେଉଁ ଯାଇଛି ଆମର ଯେଉଁ ସମାକ୍ଷ ରେଖା, ତା ଭାରତକୁ କେତେ ଭାଗରେ ବିଭକ୍ତ କରୁଛି? ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଏବଂ 22 ଡିଗ୍ରୀ ଆମେ ଯଦି ଯିବା, ଆମେ ତ ଜାଣିଲେ କଚ୍ଛ ଜିଲ୍ଲାର ଗୁହାରମତି କେତେ ଅଛି? 23 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ। ଯଦି ଆପଣ ଅକ୍ଷାଂଶ ଆଉ ଦ୍ରାଘିମା କ'ଣ ଜାଣିନାହାନ୍ତି, ମୋତେ କମେଣ୍ଟରେ କୁହନ୍ତୁ ବା ଜଣାନ୍ତୁ, ମୁଁ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ଭିଡ଼ିଓ ଆଣିବି। ତାହେଲେ 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ହୋଇ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ତାହେଲେ ଦେଖନ୍ତୁ, ଏଇଟା ହେଲା ଆମର ଧରନ୍ତୁ 23, ତା ପାଖାପାଖି ଥିବ 22। ସେଇ 22 ଡିଗ୍ରୀରୁ ତାହା ଉପଦ୍ୱୀପ ହୋଇ, ଆମେ ଜାଣିଛେ ଉପଦ୍ୱୀପ କ'ଣ ଜାଣିଛେ ନା ନାହିଁ? ଉପଦ୍ୱୀପ କାହାକୁ କୁହନ୍ତି? ଯଦି ଗୋଟେ ସ୍ଥଳଭାଗର ତିନି ପାଖରେ ରହିଲା ଜଳ ଏବଂ ଅନ୍ୟ ପାଖରେ ରହିଲା ସ୍ଥଳଭାଗ, ତାହାକୁ ଆମେ କହିବା ଉପଦ୍ୱୀପ। ଆଚ୍ଛା, ଦ୍ୱୀପ କାହାକୁ କୁହନ୍ତି? ଯଦି କୌଣସି ଗୋଟିଏ ସ୍ଥଳଭାଗର ଚାରି ପାଖରେ ରହିଲା ଜଳ, ଯେମିତି ଆମ ଶ୍ରୀଲଙ୍କା ଗୋଟେ କ'ଣ ଦ୍ୱୀପ, ଶ୍ରୀଲଙ୍କାଟା ଦ୍ୱୀପ, ଆଣ୍ଡାମାନ ନିକୋବର କ'ଣଟା ଦ୍ୱୀପ, ଲାକ୍ଷାଦ୍ୱୀପ, ଏଟା ସବୁ ଦ୍ୱୀପ, କାହିଁକିନା ତା ଚାରି ପାଖରେ ଜଳ। କିନ୍ତୁ ଆମେ ଉପଦ୍ୱୀପ କାହାକୁ କହିବା? ଯଦି କୌଣସି ସ୍ଥଳଭାଗର ତିନି ପାଖରେ ଜଳ ଥିବ ଏବଂ ଆଉ ଗୋଟେ ପାଖ କ'ଣ ଥିବ? ସ୍ଥଳ ଥିବ। ଆଚ୍ଛା, ତାପରେ ଆମେ ଦେଖିବା ଭାରତ ସମ୍ପୂର୍ଣ୍ଣ ରୂପେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ମଣ୍ଡଳ ରହିଛି। ତାହେଲେ ଆମେ ଜାଣିଲେ ଯେ ଏଇଟା ହେଲା ଆମର କ'ଣ? ବିଷୁବରେଖା। ବିଷୁବରେଖା ହେଲା 0 ଡିଗ୍ରୀ। ବିଷୁବରେଖାର ଠିକ୍ ଉପରକୁ 8 ଡିଗ୍ରୀ କେତେ ମିନିଟ୍? 4 ମିନିଟ୍ ଏବଂ 37 ଡିଗ୍ରୀ ଆମର ରହିଲା 6 ମିନିଟ୍ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ। ଏବଂ ଯଦି ଦ୍ରାଘିମା ଦେଖିବା, ଆମର ରହିଲା 68 ଡିଗ୍ରୀ 7 ମିନିଟ୍ ଏବଂ 97 ଡିଗ୍ରୀ 25 ମିନିଟ୍ ଭିତରେ ସିଏ ଆସୁଛି। ତେଣୁ ଏଇ ଯେଉଁ ଅବସ୍ଥିତି ଭାରତର କ'ଣ ହେଉଛି ତା କ୍ରାନ୍ତୀୟ ମଣ୍ଡଳରେ ବା କ୍ରାନ୍ତି ମଣ୍ଡଳରେ। ଆମେ ଜାଣିଛେ କ୍ରାନ୍ତି ମଣ୍ଡଳ କାହାକୁ କୁହାଯାଏ। ତାପମଣ୍ଡଳ ଯେତେବେଳେ ପଢ଼ିଥିବା, ସେତେବେଳେ ଜାଣିଥିବା ଯେ କ୍ରାନ୍ତି ମଣ୍ଡଳ ହେଉଛି କ'ଣ ନା ଆମର ଯେଉଁ ଅଛି କର୍କଟ କ୍ରାନ୍ତି ଆଉ ଗୋଟେ ମକର କ୍ରାନ୍ତି। ଏଇଟା ବିଷୁବରେଖା। ଠିକ୍ ବିଷୁବରେଖା ହେଉଛି 0 ଡିଗ୍ରୀ, ତାଠୁ ଠିକ୍ ଉପରକୁ ହେଲା 23 ଡିଗ୍ରୀ ଅଧେ ଉତ୍ତରଟାକୁ କହନ୍ତି କର୍କଟ କ୍ରାନ୍ତି, 23 ଡିଗ୍ରୀ ଅଧେ ଦକ୍ଷିଣଟାକୁ କହନ୍ତି ମକର କ୍ରାନ୍ତି। ତେଣୁ ଯଦି ଏଇ ଯେଉଁ ଅଞ୍ଚଳଟା ରହିଲା, ଆମେ ତାକୁ କହୁଛେ କ୍ରାନ୍ତି ଅଞ୍ଚଳ। ଆମେ ଯଦି ଦେଖିବା, 23 ଡିଗ୍ରୀ ଭିତରେ ବି ଭାରତ ଆସୁଛି ନା, 8ଠୁ ଆରମ୍ଭ ହେଇକି 37 ଯାଏଁ ଯାଉଛି, ତେଣୁ 23 ଡିଗ୍ରୀ ଭିତରେ ବି ଆସୁଛି। ତେଣୁ ଏହାକୁ କ୍ରାନ୍ତୀୟ ମଣ୍ଡଳ କୁହାଯାଏ ଏବଂ ଅଧିକ ଟିକେ ରହୁଛି, ତେଣୁ ତାକୁ ଉପକ୍ରାନ୍ତୀୟ ମଣ୍ଡଳ ମଧ୍ୟ କୁହାଯାଏ। ତାହେଲେ ଆମେ ଜାଣିଲେ ଭାରତର ଭୌଗୋଳିକ ସୀମା। ତାପରେ ଆମେ ଦେଖିବା ଭାରତର କ୍ଷେତ୍ରଫଳ। ତାହେଲେ ଭାରତର ଏରିଆ କେତେ ବା ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ କହିଲେ ଏଇ ଏରିଆଟା ବା ଭାରତର ଯେଉଁ ଅଞ୍ଚଳ ଅଛି ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସମୁଦାୟ ତାର ଆୟତନ କେତେ ହେଉଛି? ସମୁଦାୟ ତାର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର ବା ଯେଉଁଟାକୁ ଆମେ କହୁଛେ 3.28 ନିୟୁତ ବର୍ଗ କିଲୋମିଟର ନା ନାହିଁ? ଏବଂ ଯଦି ଦେଖିବା ଭାରତ ଆମର ପୃଥିବୀ ଆୟତନର, ପୃଥିବୀ ଯେଡ଼େଟା ଅଛି ପୃଥିବୀ ଆୟତନରେ ଭାରତର ସ୍ଥାନ କେତେ? ପୃଥିବୀ ଆୟତନରେ ଭାରତର ସ୍ଥାନ ହେଉଛି 2.4 ଭାଗ ବା 2.4%। ପୃଥିବୀ ଆୟତନର ସିଏ ହେଉଛି 2.4 ଭାଗ, କିନ୍ତୁ ଭାରତର ସମୁଦାୟ ଆୟତନ କେତେ? 3.28 ନିୟୁତ ବର୍ଗ କିଲୋମିଟର। ସ୍ଥଳଭାଗର ସୀମା ଆମେ ଦେଖିବା। ସ୍ଥଳଭାଗର ସୀମା କେଉଁଠୁ ଆରମ୍ଭ ହେଉଛି? ଦେଖନ୍ତୁ, ସ୍ଥଳଭାଗର ସୀମାଟା ଆମର ଆରମ୍ଭ ହେଲା ଏଇଠୁ ଆରମ୍ଭ ହେଲା ଗୁଜୁରାଟରୁ, ଏପଟେ ଗଲା ଜାମ୍ମୁ କାଶ୍ମୀର ଦେଇ, ଏପଟେ ଆସିଲା ଅରୁଣାଚଳ ପ୍ରଦେଶ, ଆସିଲା କେଉଁ ଯାଏଁ? ଆମର ପଶ୍ଚିମବଙ୍ଗ ଯାଏଁ ଆସିଲା। ଏଇଟା ହେଲା କ'ଣ? ଭାରତର ସ୍ଥଳଭାଗର ସୀମାରେଖା। ତାର ଦୂରତା କେତେ ହେଉଛି? 15,200 କିଲୋମିଟର। ତାହେଲେ ଏଇଠୁ ଏଇ ଯାଏଁ କେତେ କିଲୋମିଟର? 15,200 କିଲୋମିଟର। ଯଦି ଆମେ ଦେଖିବା ତାକୁ ଉପକୂଳ ରେଖା ବା ତଟରେଖା, ତଟରେଖା ତ ଆପଣ ଜାଣିଥିବେ। ତଟରେଖା କହିଲେ କ'ଣ? ଯେଉଁ ଅଞ୍ଚଳ ବା ଯେଉଁ ଭାରତର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଗୁଡ଼ିକ ଯାହା ସମୁଦ୍ର ସହିତ ସଂଲଗ୍ନ ଅଛି ବା ଲାଗିଛି, ତାହେଲେ ସିଏ କେତେ ହେଉଛି ନା ଉପକୂଳ ରେଖା ହେଉଛି 8194, 8194 କିଲୋମିଟର। ଯାହାକି ଆଚ୍ଛା, ଏଇ 8194 କେମିତି ହେଲା? ଆମେ ଯଦି ଦେଖିବା, ଏଇ ଯେଉଁ ପଶ୍ଚିମବଙ୍ଗଠୁ ଆରମ୍ଭ କରି ଆମ ଓଡ଼ିଶା ଦେଇ, ଆନ୍ଧ୍ରପ୍ରଦେଶ ଦେଇ, ତାମିଲନାଡ଼ୁ, ଏପଟେ କେରଳ, କର୍ଣ୍ଣାଟକ, ତାପରେ ଗୋଆ, ମହାରାଷ୍ଟ୍ର ଆଉ ଆମର ରହିଲା କି ଗୁଜୁରାଟ, ଏଇ ଅଞ୍ଚଳ ଯଦି ଆମେ ଯିବା, ତାହେଲେ ଆମର ଟୋଟାଲ କେତେ ହେଉଛି? ଏଇଟା ମୂଳ ଭୂଖଣ୍ଡ, ଏଇଟା ହେଲା ମୂଳ ଭୂଖଣ୍ଡ। ମୂଳ ଭୂଖଣ୍ଡ ହେଲା 6100 କିଲୋମିଟର। ଏଇଠୁ ଏଇ ଯାଏଁ କେତେ ହେଉଛି? 6100 କିଲୋମିଟର। ଯଦି ଆମେ ଦ୍ୱୀପ ଗୁଡ଼ିକ ମିଶାଇବା, ଦ୍ୱୀପ ଗୁଡ଼ା ମଧ୍ୟ ଭାରତର ନା, ଯଦି ଆମେ ଦ୍ୱୀପର ସୀମାରେଖା ଗୁଡ଼ିକ ମିଶାଇବା, ତାହେଲେ ଏଇ ଯେଉଁ ଏପଟ ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏପଟ ରହିଲା ଲାକ୍ଷାଦ୍ୱୀପ, ଇଏ ହେଲା 2094 କିଲୋମିଟର, ଯାହା ସମୁଦାୟ ହେଲା ଆମର କେତେ? 8194 କିଲୋମିଟର। କିଛି କିଛି ବହିରେ ତ ଆପଣ ପାଇବେ ଆମର କେତେ, 7517 କିଲୋମିଟର, 7517 କିଲୋମିଟର ପ୍ରତି ଲେଖା ବି ପାଇବେ। ତାହେଲେ ଏଇଭଳି ଭାବରେ ଭାରତର ସ୍ଥଳ ସୀମା ଓ ଜଳସୀମା ଅଛି। ସେମିତି ଉତ୍ତର ସୀମା ଠାରୁ ଦକ୍ଷିଣ ସୀମାର ଦୂରତା ଆମେ ଜାଣିଲେ। ଭାରତର ଉତ୍ତରତମ ସ୍ଥାନ କିଏ? ଭାରତର ଉତ୍ତରତମ ସ୍ଥାନ ଇନ୍ଦ୍ରକଲ, ଇନ୍ଦିରାକଲ। ସେଠୁ ଆମେ ଯଦି ଯିବା କେଉଁଠିକି? କନ୍ୟାକୁମାରୀ। ତାର ଦୂରତା କେତେ ହେଉଛି? ତାର ଦୂରତା ହେଉଛି 3214 କିଲୋମିଟର, 3214 କିଲୋମିଟର। ଏବଂ ପୂର୍ବରୁ ପଶ୍ଚିମ ସୀମାକୁ ଆମେ ଯଦି ଯିବା, ଏଇ ପୂର୍ବରୁ ଆମେ ଯିବା କେଉଁଠିକି? ପୂର୍ବରୁ ଯିବା ପଶ୍ଚିମକୁ, ଏଇ ଯେଉଁ ଏଇଠୁ ଏଇ ଯାଏଁ ଯେଉଁଟା ଆମର ହେଉଛି ପୂର୍ବରେ କିଏ? ଅରୁଣାଚଳ ପ୍ରଦେଶର କିବିଥୁ, ଆଉ ଆମର ରହିଲା କଚ୍ଛ ଜିଲ୍ଲାର କିଏ? ଏପଟ ଏଣ୍ଡ ପଏଣ୍ଟ କଚ୍ଛ ଜିଲ୍ଲାର ଗୁହାରମୋତି। ଏଇଠୁ ଏଇ ଯାଏଁ ହେଉଛି କେତେ ବାଟ? ଆମର ହେଉଛି 2933 କିଲୋମିଟର ବା 2933 କିଲୋମିଟର। ଇଏ ହେଲା ଆମର 3214 କିଲୋମିଟର। ତାହେଲେ ଭାରତ ଉତ୍ତର ଦକ୍ଷିଣ ଭାବରେ କେତେ ଦୂରତା ଲମ୍ବିଛି? 3214 କିଲୋମିଟର। ଏବଂ ଆମର ପୂର୍ବରୁ ପଶ୍ଚିମ କେତେ ଲମ୍ବିଛି?
2933 କିଲୋମିଟର। ତାହେଲେ ଆପଣ ଜାଣିପାରିଲେ। ତାପରେ ଆମେ ଦେଖିବା ଭାରତର ସୀମାକୁ ଲାଗିଥିବା ଦେଶ, ସାଗର ଓ ମହାସାଗର। ଯାଉ ଆମେ ଯଦି ଭାରତର ବିଭିନ୍ନ ଦିଗକୁ ଆମେ ଦେଖିବା, ତାହେଲେ କେଉଁ ଦିଗରେ କେଉଁ କେଉଁ ଦେଶ ଭାରତ ସହିତ ଲାଗିଛନ୍ତି ବା ଭାରତର ପଡ଼ୋଶୀ ଦେଶ ଯାହାକୁ ଆମେ କହୁଛେ, ତାକୁ ଆମେ ଜାଣିପାରିବା। ଦେଖନ୍ତୁ, ପ୍ରଥମେ ଆମେ ଯିବା ଉତ୍ତର ଭାଗକୁ। ଉତ୍ତର ଭାଗକୁ ତ ଯିବା ଭାରତର ଏଇଟା। ଆଚ୍ଛା, ଭାରତର ଉତ୍ତର କେଉଁଟା ତାହେଲେ କୁହନ୍ତୁ? ମାନଚିତ୍ରର ଉତ୍ତର କେଉଁଟା? ଉପରଟା, ତଳଟା ହେଲା ଦକ୍ଷିଣ, ଏପଟା ହେଲା ପୂର୍ବ, ଏପଟା ହେଲା ପଶ୍ଚିମ। ତାହେଲେ ଉତ୍ତର ପଟେ କିଏ କିଏ ରହିଲେ ଆପଣ ଦେଖିପାରୁଥିବେ। ଉତ୍ତର ପଟେ କିଏ କିଏ ରହିଲେ? ଆମର ଚୀନ ରହିଲା, ଆମର ନେପାଳ ରହିଲା ଏବଂ ଆମର ଭୁଟାନ ରହିଲା। ତାହେଲେ ଏଇ ତିନୋଟି ଦେଶ ହେଉଛି ଆମର ଭାରତର ଉତ୍ତର ଦିଗରେ ଅବସ୍ଥିତ। ଯଦି ଆମେ ଭାରତର ପୂର୍ବ ଦିଗ କଥା କହିବା, ପୂର୍ବ ଦିଗରେ କିଏ କିଏ ଆଇଲେ? ଆମର ବାଂଲାଦେଶ ଆଉ ମିଆଁମାର। ଏଇଟା ଦେଖନ୍ତୁ, ପୂର୍ବରେ ଆମେ ଜାଣିପାରିଲେ ଯେ ମାନେ ପୂର୍ବରେ ହେଉଛି ଆମେ ଦେଖନ୍ତୁ ଯେତେବେଳେ ଜାଣିପାରୁଛେ ଯେ ଆମର ବାଂଲାଦେଶ ଅଛି ଏବଂ ଆମର କ'ଣ ଅଛି? ମିଆଁମାର ଅଛି। ସେମିତି ଆମେ ଯଦି ଦକ୍ଷିଣକୁ ଯିବା, ଦକ୍ଷିଣକୁ ଦେଖନ୍ତୁ। ଆଚ୍ଛା, ପୂର୍ବରେ ଗୋଟେ ସମୁଦ୍ର ବା ସାଗର ଅଛି, ତାହେଲେ ତା କି ସାଗର? ବଙ୍ଗୋପସାଗର ଅଛି ନା ନାଇଁ? ପୂର୍ବରେ ହେଲା ଆମର ବଙ୍ଗୋପସାଗର ଏବଂ ଦେଶ କଥା ଯଦି ଆମେ କହିବା କ'ଣ ନା ବାଂଲାଦେଶ ଆଉ ମିଆଁମାର। ବର୍ତ୍ତମାନ ଆମେ ଆସିବା କେଉଁଠିକି? ଦକ୍ଷିଣକୁ। ଦକ୍ଷିଣ ଦେଖନ୍ତୁ, ଭାରତର ଦକ୍ଷିଣ ଦେଶ କିଏ? ଦରିଆପାରି ରାଷ୍ଟ୍ର ନା ନାଇଁ? ଭାରତର ଦକ୍ଷିଣତମ ବା ଆମ ଦକ୍ଷିଣରେ ଥିବା ପଡ଼ୋଶୀ ଦେଶ ହେଉଛି ଶ୍ରୀଲଙ୍କା। ଆଚ୍ଛା, ଆପଣମାନେ କମେଣ୍ଟରେ ଲେଖିବେ ଯେ ଭାରତ ଶ୍ରୀଲଙ୍କା ଠାରୁ କେଉଁ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି ବା କେଉଁ ପ୍ରଣାଳୀ ଦ୍ୱାରା ଭାରତ ଶ୍ରୀଲଙ୍କା ଅଲଗା ହୋଇଛନ୍ତି। ଶ୍ରୀଲଙ୍କା ହେଉଛି ଭାରତର ଦରିଆପାରି ପଡ଼ୋଶୀ ରାଷ୍ଟ୍ର ଏବଂ ଭାରତର ଆମର ଯେଉଁ ଦକ୍ଷିଣରେ ଥିବା ମହାସାଗର ହେଉଛି କିଏ? ଭାରତ ମହାସାଗର, ଯାହାକି ଏଭଳି ଗୋଟେ ମହାସାଗର ଗୋଟେ ଦେଶ ନାଁରେ ନାମିତ ହୋଇଛି। ଆପଣମାନେ ଯଦି ଅନ୍ୟ ମହାସାଗର ଦେଖୁଥିବେ, ଦେଶ ନାଁରେ ନଥିବ, କିନ୍ତୁ ଭାରତ ମହାସାଗର ଭାରତ ନାଁ ଅନୁସାରେ ହୋଇଛି। ଆଚ୍ଛା, କମେଣ୍ଟ ବକ୍ସରେ ଯଦି ଜାଣିଛନ୍ତି ଆପଣ ଲେଖିବେ, ଭାରତକୁ ଆବିଷ୍କାର କରିଥିଲେ କିଏ? ଦେଖିବା ଲେଖିପାରୁଛନ୍ତି ନା ନାହିଁ। ହଉ, ଆମେ ଯଦି ପଶ୍ଚିମ ପଟକୁ ଯିବା, ପଶ୍ଚିମ ପଟେ ଦେଖିବା, ଭାରତର ପଶ୍ଚିମରେ ଥିବା ପଡ଼ୋଶୀ ଦେଶ କିଏ? ପାକିସ୍ତାନ। ବାରମ୍ବାର ନ୍ୟୁଜ୍ରେ ରହୁଛି ଭାରତ ପାକିସ୍ତାନ କଥା ନା ନାହିଁ? ଆଚ୍ଛା, ପଶ୍ଚିମରେ ଗଲା ପାକିସ୍ତାନ। ଆଉ ଯଦି ସମୁଦ୍ର କଥା ଦେଖିବା ବା ସାଗର କଥା ଦେଖିବା, ପଶ୍ଚିମରେ କିଏ ଅଛି? ଆରବ ସାଗର। ତାହେଲେ ସାଙ୍ଗମାନେ, ଆପଣମାନେ ସବୁ ବୁଝି ଯାଇଥିବେ। ଯେତିକି ଅଛି ଆପଣଙ୍କ ବହିରେ, ତାକୁ ମୁଁ ସେତିକି ଡାଟା ଏଠୁ ନେଇଛି। ଆଉ ଯଦି ଆପଣ ଅଧିକ ଚାହୁଁଛନ୍ତି ଭାରତ ବିଷୟରେ ଜାଣିବା ପାଇଁ, ଭାରତର ପଡ଼ୋଶୀ ଦେଶମାନଙ୍କ ବିଷୟରେ ଜାଣିବା ପାଇଁ ନା ନାଇଁ, ଯେଉଁ ଭାରତ ଆମେ ଦେଖୁଛେ ଭାରତ ପାକିସ୍ତାନର ତିକ୍ତତା ବା ଭାରତ ଚୀନର ଯେଉଁ ସମ୍ପର୍କ ଟିକେ ତିକ୍ତ ହେବାରେ ଲାଗିଛି, ସେସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, ଯଦି ଆପଣ କମେଣ୍ଟ ବକ୍ସରେ ଲେଖନ୍ତି। ଆଉ ଭାରତର ଯେଉଁ ଅଛି ବିଭିନ୍ନ ପ୍ରକାରର ଆମର ବନ୍ୟପ୍ରାଣୀ କଥା କୁହ ବା ଅରଣ୍ୟ ସମ୍ବଳ କଥା କୁହ ବା ଖଣିଜ ସମ୍ବଳ କଥା କୁହ, ସେ ବିଷୟରେ ବି ଆମେ ଆଗକୁ ପଢ଼ିବା। ତେଣୁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର।